ଏଠିକି ଯିଏ ଆସେ, ଖାଲି ହାତରେ ସିଏ କେବେ ଫେରେନି। କହ, କେତେ ଟଙ୍କା ଦରକାର?
ମୁଁ ପଛେ ନିଜକୁ ବିକ୍ରି କରି ଋଣମୁକ୍ତ ହେବି, ହେଲେ ତମ ଭଳି ଖୁନିଆ ସ୍ୱାମୀ ପାଖରେ ମୋ ଟଙ୍କା କେବେ ନେଇ।
ଏଇ କାହା କଣ କହୁଛୁ ଆରେ ବାବୁ, ଭଗବାନ ଭଳି ଲୋକ ଅନ୍ୟ।
ଏଇ ଲୋକଟାକୁ କହୁଛି ବିବେକ, ଏଇ ଲୋକଟା ମୋରି ଆଖି ସାମ୍ନାରେ ଗୋଟେ ଲୋକକୁ ହାଣିଦେଲା, ଆଉ ଯାହାକୁ ତମେ ଭଗବାନ ବୋଲି କହୁଛ, ସେ ଭଗବାନ ନୁହଁ, ସିଏ ହଉଛନ୍ତି ଗୋଟେ ଶୈତାନ।
ତମ ଚିନ୍ତାଧାରା ଭୁଲ ତୁଳସୀ।
ମାନେ?
ଯାହା ଦେଖିଛ ତମେ ଭୁଲ ଦେଖିଛ। ସେ ଲୋକଟା ମରିନି, ସେ ଲୋକଟାକୁ ମେଡିକାଲରେ ପୁରେଇ ଭଲ କରିସାରିଛି।
କୋଉ ଜାଗାରେ ଠିଆ କୋଉ କଥା କହୁଛ ତମେ? ଆରେ ବାବୁ, ଅନ୍ୟର ଦୁଃଖ ଦେଖିଲେ ଯାହାଙ୍କ ଆଖି ଲୁହରେ ଛଳ ଛଳ ହେଇଯାଏ, ସେ ପୁଣି ମଣିଷ ମାରିବେ? ଏ କଥା ସେ ଏଇ ଜାଗାରେ କହୁଛ। ସେ ଲୋକ ଭଲ ହେଇ ତା ଘରକୁ ଗଲାଣି, ସଂସାର ବୁଝିଲାଣି, ତମ କଣ ଚିନ୍ତା ଅଛି? ତମେ ଶୁଣ, କାନ ଧର, କାନ ଧର, ଆଗେ କାନ। ବାବୁ,
କହ।
ଆମ ଗାଁ ଝିଅଟା ଭାରି ଭଲ ଝିଅ ବାବୁ।
କହ।
ମୁଁ ଯଦି ଜାଣିଛି, ତାର ବାକି ଟଙ୍କା ଦରକାର ବାବୁ, ସେ ଠିକ ସମୟ ଟଙ୍କା ଫେରେଇ ଦବ। ଯଦି ଆପଣ କିଛି ସାହାଯ୍ୟ କରନ୍ତେ ବାବୁ।
ତାର କେବଳ ଟଙ୍କା ଦରକାର, ତୋର ତ ଟଙ୍କା ଦରକାର ନାହିଁ।
ବାବୁ, ଟଙ୍କା ନନେଲେ ମୋ ସାନ ଭାଇକି ଦେଇଥିବା କଥା ମୁଁ ରଖିପାରିବି ବାବୁ।
ଠିକ ଅଛି ବିବେକ, ମୁଁ ତମ 2 ଜଣ ଟଙ୍କା ଦେବି, ହେଲେ ମୋର ଗୋଟେ କଣ୍ଡିସନ।
କୁହନ୍ତୁ।
କି କଣ୍ଡିସନ କୁହନ୍ତୁ ବାବୁ।
କୁହନ୍ତୁ ବାବୁ, କଣ୍ଡିସନ।
ତମେ ଦୁଇ ଜଣ ଦି ଜଣଙ୍କୁ ବିବାହ କରିବ।
କୌଣସି ପରିସ୍ଥିତିରେ ମୁଁ ବିବେକକୁ ମ୍ୟାରେଜ କରିପାରିବିନି, ପାରିବିନି ମୁଁ।
ବାବୁ, ଛୋଟ ମୁହଁରେ ବଡ଼ କଥା ବାବୁ। ଟଙ୍କା ଦେଇ ଦୁନିଆରେ ସବୁ କିଛି କିଣି ଦେଇ ପାରିବ, ହେଲେ କାହା ମନ ହୃଦୟ କେବେ କିଣି ଦେଇ ପାରିବନି ବାବୁ।
ଭଲ ଭାବରେ ଚିନ୍ତା କର ବିବେକ, ତମ ଦୁଇ ଜଣଙ୍କ ଟଙ୍କା ନିହାତି ଆବଶ୍ୟକ। ମୁଁ ତମକୁ ଟଙ୍କା ଦେବି, ହେଲେ ନିଷ୍ପତ୍ତିଟା ତମ ଦି ଜଣ ଉପରେ ନିର୍ଭର କରେ। ଆସୁଛି ବିବେକ, ବାଏ।